ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ, ଲୋକଟା ଯାଉଛି ଯାଉଛି ଏମିତି କ'ଣ ହଉଛି? ଓ ଭାଇନା, ଓ ଭାଇନା, ଇଏ ତମେ ଏମିତି କାହିଁ ହଉଛ? କ'ଣ ହଉଛି କି ତମର?
ବାପ, ଅଣ୍ଟାଟା ବିନ୍ଧୁଥିଲା ଯେ ଡାକ୍ତର ଦେଖେଇଲି। ମତେ ଗୋଟେ ଇଞ୍ଜେକ୍ସନ ଫୋଡି ଦେଲା ଯେ ସେତେବେଳୁ ମୁଁ ଏମିତି ହଉଛି।
ବାବା, ଇଏ ତମେ କ'ଣ ଡାକ୍ତର ପାଖକୁ ଯାଇଥିଲ?
ଡାକ୍ତର ପାଖକୁ ମୁଁ ଯାଇନି, ଡାକ୍ତର ଆମ ଘରକୁ ଆସିଥିଲା।
କ'ଣ ଡାକ୍ତର ତମ ଘରକୁ ଆସିଥିଲା? ଡାକ୍ତର କ'ଣ ବୁଲି ବୁଲିକି ଟ୍ରିଟମେଣ୍ଟ କଲେଣି ନା?
ଆମ ଠାକୁରମୁଣ୍ଡା ଏରିଆରେ ଡାକ୍ତର ଘର ଘର ବୁଲିକିରି ଟ୍ରିଟମେଣ୍ଟ କରନ୍ତି।
ଆରେ, ସେ ଡାକ୍ତର ନା ଫେରିବାଲା?
ଡାକ୍ତର, ଡାକ୍ତର। ମୁଁ କହିଲି, ସେ ମତେ ଦେଖିଲା, ତାରପରେ ଗୋଟେ ଇଞ୍ଜେକ୍ସନ ଫୋଡ଼ିଲା।
କଣ ସେ ଇଞ୍ଜେକ୍ସନ ସାଙ୍ଗରେ ଧରିକି ବୁଲୁଛି?
ଇଞ୍ଜେକ୍ସନ କଣ କହୁଛୁ, ସେ ପୁରା ସାଲାଇନ ଧରିକିରି ସାଙ୍ଗରେ ବୁଲୁଛି।
ଆଚ୍ଛା, ତମକୁ ଇଞ୍ଜେକ୍ସନ ଦେଲା ବେଳେ କେମିତି ଲାଗିଲା?
ଇଞ୍ଜେକ୍ସନ ଦେଲା ବେଳେ ଲାଗିଲା କଣ, ମୋର ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ ପୁରା ବିନ୍ଧିକି ଫଟେଇ ଦେଲା ପୁରା।
ହଁ, ଆଉ ତମେ ସେ ଡାକ୍ତରକୁ କହିଲନି?
ମୁଁ ଡାକ୍ତରକୁ କହିଲି କି ଇଞ୍ଜେକ୍ସନ ଦେଲୁ, ମୋର ସବୁ ବିନ୍ଧୁଛି। ସେ ମତେ କହୁଛି, ଏଇ ଇଞ୍ଜେକ୍ସନ ମୁଁ ଜଣକୁ ତିନିଟା ଦେଲି, ତାର କିଛି ହେଲାନି, ତମକୁ ଖାଲି ବିନ୍ଧୁଛି।
ହୟ ଭାଇନା, ସେ ଡାକ୍ତରଟି?
ହଁ, ଡାକ୍ତର କଣ କହୁଛୁ, ସେ ପରା କହୁଥିଲା ତାକୁ ସବୁ ଡାକ୍ତରୀ ପାଠ ଜଣା ଅଛି।
ଆରେ, ଡାକ୍ତରୀ ପାଠ ଜଣା ଅଛି ବୋଲି ସେ କ'ଣ ଡାକ୍ତରଖାନା ଷ୍ଟାଫ?
ଆଉ ସେ ତ ସମସ୍ତଙ୍କୁ ଇଞ୍ଜେକ୍ସନ ମେଡିସିନ ଦେଇକି ଭଲ କରୁଛି।
ଆଚ୍ଛା, ସିଏ ବୋଧେ ଫାର୍ମାସିଷ୍ଟ।
ହେ, ମୁଁ କହୁଛି ସେ ଡାକ୍ତର, ସେ କହୁଛି ତାର ଷ୍ଟାଫ କି ଫାର୍ମାସିଷ୍ଟ କି।
ଆଚ୍ଛା, କୋଉ ଡାକ୍ତରଖାନା ଡାକ୍ତର ସିଏ?
ସେ ଆମ ଠାକୁରମୁଣ୍ଡା ଡାକ୍ତରଖାନାର ଡାକ୍ତର।
କାଇଁ, ଠାକୁରମୁଣ୍ଡା ମେଡିକାଲ କୋଉ ଡାକ୍ତର ଗାଁ ଗାଁ ବୁଲିକି ଟ୍ରିଟମେଣ୍ଟ କରନ୍ତି? କାଇଁ, ମୁଁ ତ ଜାଣିନି।
ହେ, ସେ ପରା ଆମର ଡାକ୍ତର। ସେ ଯାହାର ଯାହା ହବ ସେ ଡାକ୍ତର ଟ୍ରିଟମେଣ୍ଟ କରିବ।
ସେଇ କରିବି।
ମାଗୁଣିଆର ଗାଈଟା ପିଲା ଜନ୍ମ କରିପାରିଲାନି, ଆଡ଼ା ପଡି ଯାଇଥିଲା। ସେ ଡାକ୍ତର ଆସିଲା ପରେ ପିଲା ଜନ୍ମ କରିଲା। ଝୁମରି ବୋଉର ପିଲା ହଲାନି, ସେ ପେନ୍ ହେଲା, ପିଲା ହେଲାନି। ଝୁମରି ବାପା ଯାଇକି ଡାକ୍ତରକୁ ଡାକିକି ଆଣିଲା, ଆଣିଲାରେ ସେ ପିଲା ଜନ୍ମ କରିଲା।
କଣ ଗାଈର ପିଲା ଜନ୍ମ କଲା ସେଇ, ମଣିଷର ପିଲା ଜନ୍ମ କଲା ସେଇ?
ହଁ।
ଏଇ ସିଏ ମଣିଷ ଡାକ୍ତର ନା ପଶୁ ଡାକ୍ତର?
ଡାକ୍ତର ତ ଡାକ୍ତର, ମୁଁ କଣ ଜାଣୁଛି ମଣିଷ ଡାକ୍ତର କି ପଶୁ ଡାକ୍ତର?
ଆଚ୍ଛା, ତମକୁ ଯୋଉ ଟ୍ରିଟମେଣ୍ଟ ସିଏ କଲା, ମଣିଷ ଟ୍ରିଟମେଣ୍ଟ କଲା ନା ପଶୁ ଟ୍ରିଟମେଣ୍ଟ କଲା?
ମୁଁ ଜାଣୁନି ସେ ମଣିଷ କଲା କି ପଶୁ କଲା। ମତେ ତ ସେ ଇଞ୍ଜେକ୍ସନ ଦେବା ପରେ ମୋର ଖାଲି କୁକୁର ଭଳିଆ ହଉଛି, ଭ, ଭ, ମାଙ୍କଡ ଭଳିଆ ଏମିତିକା ହଉଛି ଆଉ।
ଆଚ୍ଛା, ସେ କୋଉ ଇଞ୍ଜେକ୍ସନ ଦେଲା?
ମତେ ତ ଏଇ ଇଞ୍ଜେକ୍ସନଟା ଦେଲା ଯେ ମୁଁ ତାକୁ ସେଟା ମତେ ଫୋଡି ଦେଲା, ମୁଁ ସେଟା ନେଇକି ଆସିଛି।
ଦେଖି, ଦେଖି। ହୟ ଭାଇନା।
କଣ?
ଏଟା କି ଇଞ୍ଜେକ୍ସନ ତମେ ଜାଣିଛ?
ନା।
ଆଚ୍ଛା, ତୁମକୁ ପରିସ୍ରା ଠିକ ଠାକ ହଉଛି ତ?
ଅଣ୍ଟାଟା ଦରଜ ହଉଛି, ସେଥିପାଇଁ ମୁଁ ପରିସ୍ରା କଲା ବେଳକୁ ଏମିତି ଫଡ଼ିଆଟା ଟେକିକରି ପରିସ୍ରା କରୁଛି।
ସେଟା ଅଣ୍ଟା ଦରଜ ପାଇଁ ହଉନି।
ଆଉ?
ସେ ଡାକ୍ତର ତମକୁ କୁକୁର ଇଞ୍ଜେକ୍ସନ ଲଗେଇ ଦେଇଛି।
କଣ, କୁକୁର ଇଞ୍ଜେକ୍ସନଟା ମଣିଷକୁ ଫୋଡି ଦେଇଛି?
ଆରେ, ତମେ ସେ ଠକ ବୈଦକୁ ଅଣ୍ଟା ଦେଖେଇଲ କି?
ବୈଦ ବୋଲି କଣ କହୁଛୁ, କହ ଡାକ୍ତର।
ଡାକ୍ତର? ଆଚ୍ଛା, ଗୋଟେ ସାଇକେଲ ଧରିକି ଆସିଥିବ।
ହଁ, ବାକ୍ସ ନଦୀକିରି ଆସିଲା।
ବାକ୍ସ ନଦୀକି ଆସିଲା। ରେ, ଏବେ ଜାଣିଲି, ଜାଣିଲି।
କଣଟା ଜାଣିଲୁ କହନା?
ଠାକୁରମୁଣ୍ଡା ଏରିଆରେ ଜଣେ ନକଲି ଡାକ୍ତର ବୁଲୁଛି, ଯାହାର ଯାହା ହଉଛି ସିଏ ପଶୁ ଇଞ୍ଜେକ୍ସନ ଫୁଟି ଦଉଛି।
ସେ ଯାହା ଫୁଡୁଛି ଫୁଡୁ, ସେ ଆମ ଏରିଆରେ ହଉଛି ଫୁଲ ଡାକ୍ତର।
ଆରେ, ସିଏ ଡାକ୍ତର ଫାକ୍ତର ନୁହେଁ, ସିଏ ଗୋଟେ ନକଲି ଡାକ୍ତର।
ନକଲି ଡାକ୍ତର?
ହଁ, ଆଉ ତମେ ଗୋଟେ ଜାଣିପାରୁନ କେମିତି ହୋ?
କଣ ଜାଣିବୁ କହନା, ଗୋଟେ ଲୋକ ଡାକ୍ତର ବୋଲିକି କହିକିରି 19ଟା ନା 20ଟା ବାହା ହେଇ ପଡ଼ିଲା। ସେଥିରେ ପୁଣି ଗୋଟେ ଡାକ୍ତରାଣୀକି ବି ବାହା ହେଇ ପଡ଼ିଲା, ସେ ଜାଣିପାରିଲାନି। ମୁଁ କଣଟା ଜାଣିବି କିଏ ଡାକ୍ତର କିଏ ଡାକ୍ତର ନୁହେଁ?
ହଉ ଭାଇନା, ତମେ ତୁରନ୍ତ ଯାଇକି କୋଉ ମେଡିକାଲ ଦେଖାଅ, ନହେଲେ ଯୋଉ ଇଞ୍ଜେକ୍ସନ ତମେ ନେଇଛ ସେଥିରେ କେତେବେଳେ ମରିବ।
ହାଁ? ମୁଁ କେମିତି କଣ ଜାଣିବି କହୁନୁ? ଇଏ ସରକାର ଯେ ଟଙ୍କା ଖାଉଛି ତାକୁ ଧରୁଛି, ଯେ ମଣିଷ ମାରୁଛି ତାକୁ ଧରୁଛି, ଏ ନକଲି ଡାକ୍ତରକୁ ଧରିବା ପାଇଁ କିଛି କରୁନି।
ଭାଇନା, ବହୁତ ଜାଗାରେ ଡାକ୍ତରଖାନାରେ ଠିକରେ ନାହାନ୍ତି ଡାକ୍ତର, ଯାହାର ଫାଇଦା ଭଲ କି ନିଅନ୍ତି ଠକମାନେ ବୁଲି ଘର ଘର। ମଣିଷର ରୋଗ ଭଲ କରିବାକୁ ଦିଅନ୍ତି ଔଷଧ ପଶୁର, ସେଇମାନଙ୍କୁ ଧରି ଦଣ୍ଡିତ କରିଲେ ଜୀବନ ବଞ୍ଚିବ ଆମର।
ତାପରେ ଆମ ଗାଁ ଲୋକ କହିବେ, ଦେଖ ଖବର ରଖ ନଜର।
ରଖ ନଜର।